ସାମ୍ନାକୁ ଆସିବ ଡିଆରଡିଓ ତଥ୍ୟ ଲିକ୍ର ଅସଲ ରହସ୍ୟ। ଗିରଫ 5 ଅଭିଯୁକ୍ତଙ୍କୁ ଆରମ୍ଭ ହେଲା ଜେରା। ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। କେବେଠାରୁ ଶତ୍ରୁଙ୍କୁ ଯୋଗାଉଥିଲେ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ଆଉ କାହାର ରହିଛି ସମ୍ପୃକ୍ତି? କେତେ ଟଙ୍କାର ହୋଇଥିଲା ଡିଲ୍? ସତ ଉଗାରିବ ତଦନ୍ତକାରୀ ଟିମ୍। ମହଙ୍ଗା ପଡ଼ିଲା ବାର୍ ରେଡ୍ ବେଳେ ଦାଦାଗିରି ଘଟଣା। ଦୁଇଟି ବାର୍ର 5 ଜଣଙ୍କୁ ଗିରଫ କଲ ଚନ୍ଦ୍ରଶେଖରପୁର ଥାନା ପୋଲିସ। ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାଧା ଦେବା ସହ ଲିଫ୍ଟ ବନ୍ଦ କରି ଜୀବନରେ ମାରିଦେବା ଭଳି ଲାଗିଛି ସଙ୍ଗୀନ ଦଫା। ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ ସୂଚନା। ଅମରିନ୍ଦର ସିଂଙ୍କ ଇସ୍ତଫା ପରେ ଲାଗି ରହିଛି ଚର୍ଚ୍ଚା। ରେସ୍ରେ ସୁନୀଲ ଜାଖଡ଼, ପ୍ରତାପ ବାଜୱା, ରବନୀତ ସିଂ ବିଟ୍ଟୁ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସୋନିଆ ଗାନ୍ଧୀ। ରାଜ୍ୟରେ ପୁଣି ବଢ଼ିପାରେ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗର ଆକଳନ, 80% ଲୋକ ଲକ୍ଷଣବିହୀନ ସଂକ୍ରମିତ ଚିହ୍ନଟ ହେଉଥିବାରୁ ବଢ଼ିପାରେ ପଜିଟିଭିଟି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ ଆଇସିୟୁ ଓ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଚେନ୍ ରୋକିବାକୁ ଟିକାକରଣ, ସର୍ଭେଲାନ୍ସ, କଣ୍ଟ୍ରାକ୍ଟ ଟ୍ରେସିଂ ସହିତ ଟ୍ରିଟମେଣ୍ଟ ଉପରେ ଫୋକସ୍। କାୟା ମେଲାଉଛି ସେରୋ ଟାଇପ୍ 2 ଡେଙ୍ଗୁ। ସତର୍କ ରହିବାକୁ ଓଡ଼ିଶା ସମେତ 11ଟି ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ଆଗୁଆ ନିରୂପଣ ବ୍ୟବସ୍ଥା, ହେଲ୍ପଲାଇନ୍ ପ୍ରସ୍ତୁତ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ପରାମର୍ଶ। ଅଧିକ ଟେଷ୍ଟିଂ କିଟ୍ ଓ ପର୍ଯ୍ୟାପ୍ତ ଔଷଧ ରଖିବା ଉପରେ ଗୁରୁତ୍ୱ। କ୍ୟାମ୍ପେନ୍ ଜରିଆରେ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ। ଟଳିଲା ବନ୍ୟା ବିପଦ। ମହାନଦୀ ସହ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର। ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳର ଲୋକ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ହୀରାକୁଦରେ ବନ୍ଦ ହେଲା ଆଉ 4ଟି ଗେଟ୍। ଏବେ 4ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। କାଲିଠୁ କମ୍ପିବ ପିପିଲି ମଇଦାନ। ବିଧିବଦ୍ଧ ଭାବେ ମଇଦାନକୁ ଓହ୍ଲାଇବେ 3 ପ୍ରମୁଖ ରାଜନୈତିକ ଦଳ। ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଷ୍ଟାର ପ୍ରଚାରକ। ଛୋଟ ଛୋଟ ସଭାକୁ ଗୁରୁତ୍ୱ। ବଡ଼ ବ୍ୟବଧାନରେ ବିଜୟ ଲାଭ ପାଇଁ ବିଜେଡିର ଲକ୍ଷ୍ୟ। ସମର୍ଥନ ଜୁଟାଇବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ।